ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଣ୍ଟିଲୋଠାରେ ଚାଲିଛି ମତଦାନ। ତେବେ କଣ୍ଟିଲୋ ବୁଥ୍ ନମ୍ବର 31 ଓ 32ରେ ଭୋଟ ଗ୍ରହଣ ଚାଲିଥିବା ବେଳେ ବୁଥମାନଙ୍କରେ ଭିଡ଼ ଦେଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏଠାରେ ଭୋଟରମାନେ ବହୁ ଆଗ୍ରହ ଓ ଶାନ୍ତିଶୃଙ୍ଖଳା ସହ ନିଜ ନିଜ ଇଚ୍ଛା ମୁତାବକ ପ୍ରାର୍ଥୀମାନଙ୍କୁ ମତଦାନ କରୁଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ନିଜ ଗାଁ ଗୋଡ଼ିଝର ଗମ୍ଭାରୀମୁଣ୍ଡା ପଞ୍ଚାୟତ 17 ନମ୍ବର ବୁଥରେ।
ଦେଖନ୍ତୁ, ପୁରୀ ଲୋକସଭା କ୍ଷେତ୍ର କେବଳ ପୁରୀ ହିଁ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଗୋଟେ ହାୱା ଅଛି। ସବୁ ଲୋକ ଗୋଟେ ଟାଣୁଆ ନେତୃତ୍ୱ ଚାହୁଁଛନ୍ତି। ଯେଭଳି ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିକି ନରେନ୍ଦ୍ର ମୋଦି ଭାରତର ପକ୍ଷକୁ ରଖିଥିଲେ, ଆଜି ଓଡ଼ିଶାବାସୀ ଚାହୁଁଛନ୍ତି ସେଇଭଳି ଲୋକ ଜଣେ ପ୍ରଧାନମନ୍ତ୍ରୀ ପୁନଃ ହୁଅନ୍ତୁ। ନିଶ୍ଚିତ ଆଜି କି ନରେନ୍ଦ୍ର ମୋଦି ପୁନଃ 2019ରେ ପ୍ରଧାନମନ୍ତ୍ରୀ ହେବେ। ମୁଁ ଗୋଟିଏ ଅପିଲ କରିବାକୁ ଚାହୁଁଛି ମୋର ପୁରୀବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ତୃତୀୟ ଫେଜ୍ରେ ଯେଉଁମାନେ ଭୋଟିଂ କରୁଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ଘରୁ ବାହାରକୁ ଆସନ୍ତୁ, ବିକାଶ ପାଇଁ, ଦେଶକୁ ଆଗକୁ ବଢ଼ାଇବା ପାଇଁ ଆଉ ନରେନ୍ଦ୍ର ମୋଦି ଭଳି ଟାଣୁଆ ନେତୃତ୍ୱକୁ ଆଗକୁ ବଢ଼ାଇବା ପାଇଁ ଭୋଟ ମତ ପ୍ରଦାନ କରନ୍ତୁ, ଭୋଟ ଦିଅନ୍ତୁ। ଆଉ ଆଜି ମୁଁ ଚିଲିକା, ରଣପୁର, ନୟାଗଡ଼ ସବୁ ମୋର କ୍ଷେତ୍ରରେ ମୁଁ ବୁଲୁଛି।
ନାଇଁ, ମୁଁ ଆଜି ମୋର ଗଣତାନ୍ତ୍ରିକ ମତ ସାବ୍ୟସ୍ତ କଲି ଏବଂ ଏଠି ଯେଉଁଭଳି ଭାବରେ ସ୍ଥିତି ଅଛି ଆଜି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ଏକ ନିଶ୍ଚିତ ବିଜୟ ଆଡ଼କୁ ଯାଉଛି। କେବଳ ଚିଲିକା ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଭାରତବର୍ଷରେ ଏକ ମୋଦି ଲହର ଯେଉଁଭଳି ଭାବରେ ଚାଲିଛି ଏବଂ ଏଠି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଡକ୍ଟର ସମ୍ବିତ ପାତ୍ରଙ୍କ ସପକ୍ଷରେ ଯେଉଁଭଳି ଭାବରେ ଏକ ପ୍ରଚଣ୍ଡ ହାୱା ଅଛି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା ପ୍ରଦେଶରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁଭଳି ଏକ ସାଧାରଣରେ ଗୋଟେ ମତ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସଂଖ୍ୟାଧିକ ସିଟ୍ରେ ଜିତିବ ଏବଂ ସରକାର କରିବାକୁ ପୁରାପୁରି ଭାବରେ ଏକ ଦୃଢ଼ ସରକାର ଦେବାକୁ ପୁରାପୁରି ଭାବରେ ସକ୍ଷମ ହେବ। ତେଣୁକରି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ବିକାଶର ଯେଉଁ ସ୍ୱପ୍ନ ଆମର ଥିଲା ଦୀର୍ଘ ଦିନ ଧରିକି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ଭବ ହେବ। ଦୁଇଟି ସରକାର, କେନ୍ଦ୍ରରେ ବିଜେପିର ସରକାର, ରାଜ୍ୟରେ ବିଜେପିର ସରକାର, ଦୁଇଟି ସରକାର ହେଲେ ଇଏ ନିଶ୍ଚିତ ଭାବରେ ଏକ ସମ୍ଭାବନାର ନୂଆ ଚିତ୍ର ଓଡ଼ିଶା।
ସେ ନିଜର ମତଦାନ କରିଛନ୍ତି। ତେବେ ଯେହେତୁ ସେ ଜଣେ ଆଗ ଧାଡ଼ିର ନେତା, ସେଥିପାଇଁ ଉକ୍ତ ବୁଥରେ ମଧ୍ୟ ଭୋଟରମାନଙ୍କ ପାଇଁ ଜଳପାନ ସହିତ ଦହିପଣାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗ୍ରୀଷ୍ମର ଉତ୍ତାପକୁ ଦେଖି ବୁଥ ଆଗରେ ତୋରଣ ମଧ୍ୟ ଲଗାଯାଇଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଭୋଟରମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ନିଜର ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ମତଦାନ କରି ଖୁସିରେ ଫେରୁଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହିନ୍ଦୁଳିଆ ପଞ୍ଚାୟତରେ ପୋଷ୍ଟର ଲଗାଇବାକୁ କେନ୍ଦ୍ର କରି ଗ୍ରାମର ବଙ୍ଗାଳୀ ସେଠୀଙ୍କ ପୁଅ ସୁଶାନ୍ତ ସେଠୀକୁ ମନୋଜ ସ୍ୱାଇଁ, ବଳିଆ ବେହେରା, ବେଙ୍ଗ ପଣ୍ଡା ମିଳିତ ଭାବରେ ସୁଶାନ୍ତ ସେଠୀକୁ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମର ଲୋକମାନେ ପାଟି କରି ଦୌଡ଼ି ଆସିବା ଦେଖି ସୁଶାନ୍ତଙ୍କୁ ଛାଡ଼ି ପଳାଇଥିଲେ। ତେବେ ଘଟଣାସ୍ଥଳରେ ସୁଶାନ୍ତଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ଗ୍ରାମବାସୀ ସୁଶାନ୍ତଙ୍କୁ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସମସ୍ୟା କ'ଣ, ମୁଁ ତ ଶୋଇଥିଲି ଖରାରେ, ମୋ ଦେହ ଅସୁସ୍ଥ, ମୁଁ ଶୋଇଥିଲି। ଶୋଇକି ଉଠିକି ଆସିଲା ବେଳକୁ ବାବାଜୀ ନାୟକ ମୁଁ ଭେଟି ଧରିଲେ ମୋତେ। ଘରେ ମୋ ସ୍ତ୍ରୀ କହିଲା, କ'ଣ ପାଟିମୁଣ୍ଡ ବନ୍ଧରେ ହେଉଛି? ମୁଁ ସବୁ ଜାଣିଲି, ମୋ ପୁଅ ତ ଯାଇଛି ସିଆଡ଼େ କ୍ୟାମ୍ପିଂ ଯାଇଛି, ପାଟିମୁଣ୍ଡ କାହିଁ ହେବ? ତାପରେ ବାବାଜୀ ନାୟକ ଯାଇ ପହଞ୍ଚିଲେ, କହିଲେ ମୁଁ କ'ଣ ଦାଦା ପାଟିମୁଣ୍ଡ ନା? ହଁ, ତୋରି ପୁଅକୁ ମାରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ, ମୁଁ ତାଙ୍କୁ ବନ୍ଦନ କରିଦେଇ ପଳେଇ ଆଇଲି। ବେଙ୍ଗ ପଣ୍ଡା, ସେ ବହୁତ ପିଲା, ବେଙ୍ଗ ପଣ୍ଡା, ମଞ୍ଜିଆ, ତାପରେ ସଞ୍ଜିଆ ଆଉ ବାବୁ ସ୍ୱାଇଁ ମୋତେ କହିଲେ ଯେ, ମୁଁ କହିଲି କାହିଁକି ଗଣ୍ଡଗୋଳ କ'ଣ? ନା ସେ କ'ଣ ଗୋଟେ ବିଜେପି ପୋଷ୍ଟର ଆଣି ମାରୁଥିଲେ, ଇଏ କ'ଣ ଚିରା ବନ୍ଦାନ କଲେ ତାଙ୍କୁ, ବନ୍ଦାନ କରିବାରୁ ଇଏ ପାଟିମୁଣ୍ଡ ସିଏ 7-8 ଜଣ ଖଣ୍ଡେ ଲୋକ ଇଏ ତ।
ସେମାନେ ବିଜେପି ପୋଷ୍ଟର ମାରୁଥିଲେ, ଇଏ ବନ୍ଦ କରୁଥିଲା।
ହଁ, ବଳିଆ ବେହେରା, ବଳିଆ ବେହେରା ଆମର ବିଜେପି ପୋଷ୍ଟର ମାରିଥିଲା। ଆଚ୍ଛା, ଇଏ କହିଲେ ଆମ ପାର୍ଟି ତୁ କାହିଁ ବିଜେପି ପୋଷ୍ଟର ମାରୁଛୁ? ତାପରେ ଇଏ ବନ୍ଦାନ କଲେ, ବନ୍ଦାନ କରିବ ଇଏ ପାଟି ମୁଣ୍ଡ ତା ମାଡ଼ଗୋଳ ତା ସହିତ। ସେ ବାବାଜୀ ନାୟକ ବନ୍ଦ କଲା, ବନ୍ଦାନ କରି ପଳେଇଲା। ପଳେଇଲା ପରେ 5 ମିନିଟ୍ ପରେ ପୁଣି ଖବର ହେଲା ଯେ ତାକୁ ସୁଶାନ୍ତ ମାରି ଦରମରା କରିଦେଲେଣି। ଥାନା ଆସିଥିଲେ, ଇନକ୍ୱାରି କରି ଆସିଥିଲେ, ଦେଖି ଯାଇଛନ୍ତି, ଅଟକିଛନ୍ତି ବେଙ୍ଗ ପଣ୍ଡା ଆଉ ମଞ୍ଜିଆ ସ୍ୱାଇଁ, ସଞ୍ଜିଆ ସ୍ୱାଇଁ, ତା ବାପା ନାଁ ହେଉଛି ରସାନ୍ଦ ସ୍ୱାଇଁ।
ଅନ୍ୟପଟେ ସୁଶାନ୍ତ ସେଠୀଙ୍କ ବାପା ଥାନାରେ ଯାଇ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାମାୟଣର କଥାବସ୍ତୁକୁ ନେଇ ଶ୍ରୀରାମଲୀଳା ଯାତ୍ରା ଅଭିନୟ ଗ୍ରାମାଞ୍ଚଳରେ ଦର୍ଶକମାନଙ୍କୁ ଏବେ ବି ବାନ୍ଧି ରଖିଛି। ଏହି ଅଭିନୟରେ ପିତୃଭକ୍ତି, ପତ୍ନୀବ୍ରତା, ଭ୍ରାତୃଭକ୍ତି, ପ୍ରଜାବତ୍ସଳତା ଓ ଦୁଷ୍ଟଶକ୍ତିର ବିନାଶର ଶିକ୍ଷା ଦେଇଥାଏ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା କ୍ଲବର ସଂସ୍କୃତି ସମ୍ପନ୍ନ ଭୂଖଣ୍ଡ ରିଷିଡ଼ାଠାରେ 73 ବର୍ଷ ହେବ ଏହି ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ରାମନବମୀ ଦିନଠାରୁ 14 ଦିନ ଧରି ବ୍ୟାପି ଚାଲି।
ଚାଲିଥାଏ ଏହି ରାମଲୀଳା ଏବଂ ପ୍ରତ୍ୟେକ ରାତିରେ ସଦାଶିବ ଦାସକୃତ ରାମଲୀଳା ନାଟ୍ୟ ଅଭିନୟ ଅନୁଷ୍ଠିତ ହୋଇଥାଏ। ରାମକୃଷ୍ଣ ସାଂସ୍କୃତିକ ସଂସଦ ପକ୍ଷରୁ ଆୟୋଜିତ ହୋଇ ନାଟ୍ୟ ଉତ୍ସବରେ ବରିଷ୍ଠ କଳାକାର କମ୍ବୁପାଣି ସାହୁ, ଲଳିତ ଦାସ, ନରୋତ୍ତମ ସେଲମା, କୈଳାସ ସାହୁ, ଶାନ୍ତନୁ ସେଠ ପ୍ରମୁଖ ଅଭିନୟ କରୁଛନ୍ତି। ଅନ୍ୟପଟେ ନାଟ୍ୟ କମିଟି ସଭାପତି ସୁନୀଲ କେଡ଼ିଆ, ଡମ୍ବୁରଧର ପାତ୍ର, ରମେଶ ସାହୁ, ଦୁଷ୍ମନ୍ତ ଲେଙ୍କା ପରିଚାଳନାରେ ସହଯୋଗ କରୁଥିବା ବେଳେ ବହୁ ଦର୍ଶକ ନାଟକକୁ ଉପଭୋଗ କରୁଛନ୍ତି। କଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର କଚୋରିପଡ଼ା ଗ୍ରାମର ପହିଲି ଦାସ ଓ ତାଙ୍କ ସ୍ତ୍ରୀ ନୟନା ଦାସ ଛାତ ଉପରେ ଠିଆ ହୋଇଥିବା ସମୟରେ ଝଡ଼ ତୋଫାନ ହେବା ଦ୍ୱାରା ନୟନା ଦାସ ଛାତ ଉପରୁ ତଳକୁ ପଡ଼ିଯାଇଥିଲେ। ତାଙ୍କୁ ପରିବାର ଲୋକେ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।